ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ପୌର ପରିଷଦ ଅଧୀନସ୍ଥ ଦୈନିକ ଓ ସାପ୍ତାହିକ ହାଟପଦା ବଜାରରେ ବର୍ଷାଧିକ ପାଇଁ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ପାନୀୟ ଜଳ ଯୋଗାଣ ହୋଇନପାରିବାରୁ ବନ୍ଦ ପଡ଼ି ରହିଥିଲା। ସାଧାରଣ ତଥା ପଡ଼ୋଶୀ ରାଜ୍ୟର ଲୋକେ ଏହି ବଜାର ଉପରେ ନିର୍ଭର କରୁଥିବା ବେଳେ ଅକଥନୀୟ ଦୁର୍ଦ୍ଦଶା ଭୋଗି ଆସୁଥିଲେ। ସେହିପରି ମାଛ ମାଂସ ବଜାର ଅନ୍ୟତ୍ର ସ୍ଥାନାନ୍ତର ସହ ବଜାରରେ ଷ୍ଟଲ କାର୍ଯ୍ୟକାରୀ ସହ ନିର୍ମାଣ କାମ ଦୀର୍ଘ ଦିନରୁ ଅଟକି ରହିଯିବା ଯୋଗୁଁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଇତିମଧ୍ୟରେ ଟିଟିଲାଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିବା ଚନ୍ଦନ ଶତପଥୀ ଶୌଚାଳୟକୁ କାର୍ଯ୍ୟକାରୀ କରିଛନ୍ତି। ପାନୀୟ ଜଳ ସମସ୍ୟା ଯୋଗୁଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିଛି। ଆଗାମୀ ଦିନରେ ବଜାର ପରିମଳ ବ୍ୟବସ୍ଥା ସହ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରକାଶ ପାଇଛି। ପାନୀୟ ଜଳ ଯୋଗାଣରେ ବିଭାଗୀୟ ଅବ୍ୟବସ୍ଥା ଯୋଗୁଁ ଏହି ବଜାରରେ ଅବ୍ୟବସ୍ଥା ଲାଗି ରହିବା ଓ ସ୍ଥାନୀୟ ବିଧାୟକ ଶୌଚାଳୟ ଉଦ୍ଘାଟନ କରି କିଛିଦିନ ପରେ ତାହା ବନ୍ଦ କରି ଦିଆଯାଇଥିଲା। ସେହିପରି ଦୂରତ୍ୱ ଯୋଗୁଁ ନୂତନ ନିର୍ମାଣ ମାଛ ମାଂସ ବଜାର କାର୍ଯ୍ୟକାରୀ ହେବା ସହ ପୂର୍ବଭଳି ଏହି ବଜାରରେ କିଛିଦିନ ପାଇଁ କେତୋଟି ମାଛ ମାଂସ ଦୋକାନ ଖୋଲିବାରୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ଅନୁମତି ପ୍ରଦାନ କରାଯାଇଛି। ଏହି ବଜାର ନିର୍ମାଣରେ ଅନ୍ୟ ସମସ୍ୟା ଗୁଡ଼ିକର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରକାଶ ପାଇଛି।
ମୁଇଁ ତ ଆଜ୍ଞା ମାଛ ବିକୁଥିଲି ଏକଲା ଜଣେ। ମୁଇଁ ସେନକେ ଗଲି, ମୁଇଁ ଏଥନକା କିଛି ନେଲେ 30-40 ହଜାର ଟଙ୍କା ଉଠାଲା ଦିନ ଏକା ବୁଡ଼ି ଗଲି। ବୋଲେ ମତେ ସେନକେ ଯିବା, ସେନେ ପାଖେ ଲାଞ୍ଚ ଉଡ଼ଉଛନ୍। ମାଇଝି ଟୁକେଲ କିଏ ଗୋଟେ ଘିନି ଯିବାର ନାଇଁ, କିଛି ନାଇଁ। ଇନେ ଥିଲେ ଯେ ବଜାର କରି ଗଲା ମୁଡ଼ ବି ଅଧା କେଜି ଘିନି ନେଉଥିଲେ, କେଜି ଘିନି ନେଉଥିଲେ। ସେ ମଶାନ ପଦାକେ କେନ୍ ମାଇଝିଟେ ଘିନି?
ତ ବର୍ତ୍ତମାନ ଏବେ ଗୋଟେ ଯୋଉଟା ସରକାରୀ ଆଇନ ଅନୁଯାୟୀ ଏଠି ଆପଣଙ୍କୁ ମାନେ ଏଠି ଆପଣ ବିକ୍ରି କରିବା କଥା ନୁହଁ ବୋଲି କୁହାଯାଉଛି।
ହଁ, ଜାଣିଛି।
ଫାଇନ କରୁଛି। ସେ ସବୁ ଆପଣ ଜାଣନ୍ତି?
ହଁ, ଜାଣୁ।
ତଥାପି ବାଧ୍ୟ ହେଇକି ଆପଣ ଏଠି ଲଗେଇଛନ୍ତି।
ଯିବାର ନାଇଁ ତ କିଏ କାଣା କରମୁ କହ?
ତ ବାହାଘର ଭୋଜି ଫୋଜି ବଡ଼ ଅର୍ଡର ଆସେ ତ
ସେଟା ସବୁ ବନ୍ଦ, ସବୁ ବନ୍ଦ ହେଇଗଲା।
ଓ ବର୍ତ୍ତମାନ ଏବେ ଶୌଚାଳୟ, ପାଣି ସବୁ ସୁବିଧା ଅଛି?
ନାଇଁ, ପାଣିର ସୁବିଧା ନାହିଁ। ଏବେ ଶୌଚାଳୟଟା କରିଛନ୍, ସାମ୍ନାରେ କରିଛନ୍। କିଏ ସାମ୍ନାକେ ମାଇଝି ଟୁକେଲଟା ଯାଇପାରମୁ?
ଓ ନାଇଁ, ସେଠି ଲେଡିଜ ଜେଣ୍ଟସ ପାଇଁ ସେ ଅଛି, ସେଇଟା ଅଲଗା କଥା।
ଅଲଗା।
ତ ବର୍ତ୍ତମାନ
ପାଣି ସୁବିଧା ନାହିଁ, ପାଣି କିଣୁଛୁ 20 ଟଙ୍କା ଡେଲି।
ତ ବର୍ତ୍ତମାନ ଏବେ ଆପଣ କ'ଣ ଚାହୁଁଛନ୍ତି ଏଠି?
ମୁଁ ଏଇଠି ଦୋକାନ ଖୋଲିବି। ମାଇଝି ଟୁକେଲଟା ମୁଁ ସେ ଲାଞ୍ଚ ପାଖକେ ଯାଇ ନାଇଁ ପାରେ।
କାରଣ କ'ଣ? ସେଠିକି ଲୋକ ଯାଉନାହାନ୍ତି କାହିଁକି?
ବୋଲେ ଲୋକ ଯାଉଛନ୍ ଯେ
ଦୂର ହଉଛି, କିନ୍ତୁ ସ୍କୁଟି ହେଲାଣି, ଲେଡିଜ ମାନେ କିଣି ଯାଆନ୍ତି।
ନାଇଁ, ladies ଲେଡିଜ ମାନେ କିଏ ନାଇଁ ଯିବାର।
ଫେରି ଆସିବା କାରଣ କ'ଣ?
ଆର୍ ସନ୍ଧ୍ୟା ହେଇଗଲା, ଆମେ ଲେଡିଜଟେ ବସି ନାଇଁ ପାରବାର ସେ ଜାଗା।
କାରଣ କ'ଣ?
ସେଟା ତ ସେ ଲେଡି ଆମେ ବସି ନାଇଁ ପାରବାର।
ମାନେ ମୁକ୍ତିଧାମ ଯୋଉ ଅଛି, ଶ୍ମଶାନ ଘାଟଟା ଅଛି, ଭୟରେ ଲୋକ ଯାଉନାହାନ୍ତି?
ନା, ଯିବାର ନାଇଁ। ସେନକେ ଯିବେ କାଁ? କେନ୍ ଲେଡିଜ ଯିବା କି?
ତ ବର୍ତ୍ତମାନ କ'ଣ କଲେ ଭଲ ହବ, ଆପଣଙ୍କ ମତ କ'ଣ?
କଲେ ଭଲ ହେବା, ମାର୍କେଟ ଜାଗାରେ ମାର୍କେଟରେ ଦେଲେ କେନ ଭଲ ହେବା, ମଶାନ ପଦାରେ ମାଛ ମାଂସ ଦେଲେ ଭଲ ହେବା। କେନ୍ ସାଇଡରେ ଗୋଟେ କରିଦେଇଥିତେ ଆର୍ ଡଷ୍ଟବିନ୍ ଦେଇଥିତେ, ସନ୍ଧ୍ୟାରେ ଫିକିଦେବ, ଯିଏ ଫିକବା ତାକେ 10-20 ଟଙ୍କା ଦେଇଦେବ ସବୁ ମାଛ ମାଂସ ବାଲେ ବୋଇଲେ ସେଟା ଗୋଟେ ହେଇଥିତା। ଏତେ ଦୂରକେ ପଠେଇଦେଲେ ଯେ କି।
ପାଣି ଟ୍ୟାଙ୍କରଟା ହେଇଛେ, ବାକି ଲୋଡ଼ିଂ ନାଇଁ ହେଇପାରବାର୍। ଏଟା ଛିନି ଛିନି ପାଣିଟା ରଖବାର୍ ପଡୁଛି। ସେଥିର୍ଲାଗି ସେ ମୋଟର ବାଲା ପାଣି ଗାଡ଼ି ହେଲେ ସୁବିଧା ହେବା।
ଗତକାଲି ମୋଟର ଆସିଛି, ମୋଟର ସର୍ଭିସ ଆସିଥିଲେ, ସର୍ଭିସ କରିଥିଲେ।
ହଁ।
ବର୍ତ୍ତମାନ କ'ଣ ପ୍ରୋବ୍ଲେମ ଅଛି? ପାଣିର ଅଭାବ ଅଛି?
ପୁରା ଅଭାବ ଅଛି।
ଏବେ ପାଣି ଅଛି ନା ନାହିଁ ଶୌଚାଳୟରେ? ଏବେ ପାଣି ଅଭାବ ଅଛି ନା ନାହିଁ?
ପାଣି ଅଛି।
ଆଜ୍ଞା?
3 ଫୁଟ ପାଣି ଅଛି।
3 ଫୁଟ ପାଣି ଅଛି। ଏ ମୋଟର ଠିକ ହେଇଗଲେ ତାହେଲେ କିଛି ପ୍ରୋବ୍ଲେମ ହବନି।
ହଁ।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ପବନ।
ଆଜ୍ଞା, ଆପଣ ଏବେ ବର୍ତ୍ତମାନ ଶୌଚାଳୟ ବ୍ୟବହାର କରୁଛନ୍?
ହଁ ଆଜ୍ଞା।
ପାଣି ଆସୁଛି?
ହଁ ଆଜ୍ଞା।
ଏକ ପରିସ୍ରା ଝାଡ଼ା ସବୁ ସୁବିଧା ଅଛି?
ହଁ ଆଜ୍ଞା।
ଆପଣ ବର୍ତ୍ତମାନ କାଣା ଚାହୁଁଛନ୍?
ସବୁ ତ ସୁବିଧା ଅଛି ଆଜ୍ଞା, କାଣା ଚାହେମା? ହଁ ଆଜ୍ଞା।
ହଁ, ବର୍ତ୍ତମାନ ଆଜ୍ଞା କାଣା ଅସୁବିଧା ହେଉଛି?
ଅସୁବିଧା ବୋଲେ ତ ଏଇଟା ଆଜ୍ଞା ବଜାରିଆ ସାଡ଼େ ଉଠେଇଗଲା, କାଣା କର୍ମା?
ଆପଣ ଯାଇଥିଲେ ସେ ଜାଗାରେ, ଆପଣ ଥିଲେ?
ହଁ ଆଜ୍ଞା, ଯାଇଥିଲା। 2 ମାସ ଏନେ ବିକଲା, ମାଲିକର ଲାଗିଗଲା, ଲୋକ ଗେରାକ ନେଇ ଗଲେ ସେନିକେ। ମୁର୍ଦାଲ ଜାଗା ବୋଲିକରି ଲୋକ ଟିକେ ଶିକାଲେ ଆର୍ ମୁର୍ଦାଲ ବି ତୁପଲେ ଆଜ୍ଞା, ଆମେ ଯେନେ ବସୁଥିଲୁ ପଛାଡ଼େ।
ମାନେ ଯୋଉ ମଶାଣି ପଦା ଥିଲା, ମୁକ୍ତିଧାମଟା ଥିଲା, ସେ ମୁକ୍ତିଧାମ ସାଇଡରେ ହେଇଗଲା। ତେଣୁ ଟିକେ ଲୋକ ଯିବାକୁ ସେଠିକୁ ନାରାଜ ହେଲେ।
ହଁ ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ଆପଣ ଏବେ ଗୋଟେ ଦୁଇଟା ଦୋକାନ କରିଛନ୍ତି, ସେ ନେଇ ପ୍ରଶାସନ ତରଫରୁ ଆପଣ ସୁବିଧା ସହଯୋଗ କିଛି ଆଶା କରୁଛନ୍ତି?
ନାଇଁ ଆଜ୍ଞା, ଆଶା ଆର୍ କାଣା କର୍ମା ହେନେ? ମୁର୍ଦାଲ ଜାଗାକେ କିଏ ତ ଯିବାର ନାଇଁ ଆଜ୍ଞା, ଲୋକ ଠିକଉଛେ। ଯେନେ ମାଛ ବିକୁଥିଲୁ ସେନେ ତ ସେଦିନେ ଆଜ୍ଞା ମୁର୍ଦାଲ ତୁପି ଦେଲେ, ଲୋକମାନେ ଘୃଣା କରୁଛେ ସେ ଜାଗାକେ ଯିବାକେ।
ଆଚ୍ଛା, ଠିକ।
ଯେ ଲେଡିଜ ବି ଘିନି ଯାଇ ପାରବାର ନାଇଁ ସେନିକେ, ପୁରା ଛିନା ଜାଗା। ସବୁ ସୁବିଧା ହେବା ବୋଲେ ଆଜ୍ଞା, ଆମେ ଯେନେ ବି ଗୋଟେ।
ବେପାର କର୍ମା ଆଜ୍ଞା, ଆର୍ କାଣା।
ତ ସେଠି ଆପଣ ଲାଭ ପାଇଲେ ନା ନାହିଁ? ଏଠି ଯୋଉ ରୋଜଗାର କରୁଥିଲେ ସେଇ ରୋଜଗାର ଆପଣ ପାଇଲେ ନା ନାହିଁ?
ନାଇଁ ଆଜ୍ଞା, ସେନେ ମୁଁ ବୁଡ଼ି ଗଲି ଆଜ୍ଞା। କେକ୍ ତ ଗେରାକ ଯାଇ ନାଇଁ। ମୁଁ ନକାଲ ମାଛ ଆନିକରି ବିକୁଛି 5 କିଲୋ, 10 କିଲୋ।
ଆଗ କେତେ ବିକ୍ରି କରୁଥିଲେ?
ଆମର ମାର୍କେଟରେ ଠିକ୍ ଅଛି ଆଜ୍ଞା, ଯେନ୍ତା କରି 5-7 କିଲୋ ଆଣିଲେ ବି ଚୋଲ ଦିଅଡ଼ା ପାଉଛୁଁ। ସେନେ ତ କିଛି ନାଇଁ ଆଜ୍ଞା, କେନ୍ ଲେଡ଼ିସ୍ ଯିବାନି, କିଛି ନାଇଁ, ଛିନା ଜାଗା।
ଆଜ୍ଞା।
ହଁ, କହ।
ବର୍ତ୍ତମାନ ଆପଣ ବଜାର ସ୍ଥାନାନ୍ତରିତ ହେଇଥିଲା, ସେଠି ସବୁ ପ୍ରକାର ସୁବିଧା କରାଯାଇଥିଲା, ଆପଣ ଏଠିକି ପୁଣି କାହିଁ ଆସିଲେ?
ସେନେ ପୁରା ଲାଶ ପୁଡ଼ଉଛନ୍, ସେ ଜାଗାକେ କେନ୍ ମାଇଜି ଟୁକେଲ ଘିନି ଯିବାର ନାଇଁ, କିଛି ନାଇଁ। ଆର୍ ଏଇଠାନେ ମାଇଜି ଟୁକେଲ ଏକଲା ମୁଇଁ ବିକୁଛେଁ, ଲାଶ ଠାନକେ ପୁରା ଯାଇପାରେ ନାଇଁ। ଡେଡ୍ ବଡି ମାନେ ବାହାରୁଛେ ସେନେ, ଗନ୍ଧ ବାସରେ କେନ୍ ମାଇଜି ଟୁକେଲ ଘିନି ଯିବାର ନାଇଁ, କିଛି ନାଇଁ। ଆମେ ସେନେ ଯାଇକରି ଆମେ ସେନକା ହଜାର ହଜାର ଟଙ୍କା ଲସ୍ ହେଇଗଲାନ। ସେଥିର୍ କ୍ଷତିପୂରଣ କିଏ ଦେବା?
ତ ବର୍ତ୍ତମାନ ଏବେ ଆସିଛନ୍ତି, ଏବେ ଯଦି ଆପଣଙ୍କୁ ଫାଇନ୍ ପଡ଼େ, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କାଣା ଫାଇନ୍ ପକାବେ? ଆମେ ଇନ କାଣା ନେଲେ ଦୁଇ ପଇସା ଖାଉଛୁ, ଆମେ ଫାଇନ୍ ମାଗଲେ ଆମେ କେନୁ ପାଇମୁ ଯେ ଦେମୁ?
ଓ ସରକାରୀ ଗୋଟେ ନିୟମ ରହୁଛି, ସେ ନିୟମ ଆପଣ ଉଲ୍ଲଂଘନ କଲେ।
ଛାଡ଼ି କରି ଯଦି ମଶାନ ପଦାକେ ଯିବେ, କିଏ ଘିନି ଯିବା ହେ ଜାଗାକେ କହ? ଲାଶ ପୁଡ଼ା ହଉଥିବା, କେନ୍ ମାଇଜି ଟୁକେଲଟେ ଯିବାର ଲାଗି ଡରି ଯାଉଛନ୍ କି ଆମେ ବି ସେ ଜାଗାକେ ଯାଇକରି ରାତି 7 ବଜେ 8 ବଜେ ତ ଆସି ନି ପାରୁ। ରାତି 7 ବଜେ 8 ବଜେ ଆସିପାରମୁ?
ମ୍ୟାଡ଼ାମ, ବାହାଘର ଭୋଜି ଘର ସେଥିପାଇଁ ଯୋଉ ଅର୍ଡର ଆସେ, ସେ ଅର୍ଡର ମାନେ ଆସିଲା ନା ବନ୍ଦ ହେଇଗଲା?
ସେଟା ବନ୍ଦ ହେଇଗଲା, ସେଟା ନାଇଁ ଆସିବା।
ମୋର୍ ନାଁ କବିରାଜ ଘିବେଲା ଆଜ୍ଞା। ଆମେ ଭୁବନେଶ୍ୱର ବି ଯାଇକରି ଲେଖିକରି ଦେଲୁ ଆଜ୍ଞା। ଆରୁ ମାଲିକ ସାର୍ ରହିକରି ଆଜ ପୃଥିବୀ ଭେଟବାର ଥିଲା ଟିଟଲାଗଡ଼ ଆଜ୍ଞା।
ଆପଣ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କଲେ?
କେବେ ବି ନେଇ ଭେଟି ଆଜ୍ଞା, କଲେକ୍ଟର ଭାଗି ଯାଇଥିଲା ନେ। ଯେ ପାଣି ପିଇବାର ଲାଗି ଥିବି ନାଇଁ ଆଜ୍ଞା, ଆମ ଗାଁକେ ବି ପାଣି ନାଇଁ, ଲାଇଟ୍ ନାଇଁ, କିଛି ନାଇଁ।
କେତେ ଦିନ ହେଇଯିବ?
ଆଜ୍ଞା, ଏଇଟା ହେଲା ନା ଆଜ୍ଞା, ଲାଇଟ୍ ବି ନାଇଁ, ପାଣି ବି ନାଇଁ, କିଛି ନାଇଁ।
ତ ଆପଣ ପାଣି ଆଜି ବୋତଲ ପାଣି ପିଣି?
ବୋତଲ ପାଣି ଘିଣିକରି ପିଇଲୁ।
ପାଣି ପିଇବାର ବ୍ୟବସ୍ଥା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଅଛି, କିନ୍ତୁ ଆପଣ ନାଇଁ ପିଇପାରି?
ନାଇଁ, ନାଇଁ ପିଇପାରି।
ବଲାଙ୍ଗୀରର ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।